ଭାଗ 23। ସମ୍ପର୍କ, ଆରେ ଶୋଇଥିବୁ ନା କ'ଣ? 7ଟା ବାଜିଲାଣି, ଉଠଉନୁ। କେତେ କାମ ଅଛି, ତୁ ଶୋଇଲେ ସବୁ କାମ କ'ଣ କେମିତି ହେବ? ସୋନାଲି ଆଉ ତୋ ପାଇଁ ଘରେ ଗୋଟେ ପୂଜା ରଖିଛି। ତମେ ଦୁଇ ଜଣ ବସିଲେ ପୂଜା ଆରମ୍ଭ ହେବ ନା ନାହିଁ? ଓ ନୋ, ଏତେ ଲେଟ୍ ହେଇଗଲାଣି। ମା, ତୁମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। କିଛି ସମୟ ପରେ ସମ୍ପର୍କ ଫ୍ରେଶ୍ ହେଇକି ଆସିଲା। ପୂଜା ହେଉଥିବା ସ୍ଥାନରେ ଯୋଗ ଦେଲା। ଗୋଟେ ଘଣ୍ଟା ପରେ ପୂଜା ସମ୍ପନ୍ନ ହେଲା ପରେ ସମ୍ପର୍କ ଯାଇ ରୋଷେଇ ହେଉଥିବା ସ୍ଥାନରେ ଟିକେ ଦେଖିଦେଇ ଆସିଲା, ରୋଷେଇ କାମ ଠିକ୍ରେ ସବୁ ଚାଲିଛି କି ନାହିଁ। କାରଣ ସେ ଚାହୁଁଥିଲା ଘରକୁ ଆସିଥିବା ସବୁ ଅତିଥି ସତ୍କାରରେ କୌଣସି ଅଭାବ ନ ରହୁ। ଦେଖୁ ଦେଖୁ ସନ୍ଧ୍ୟା 5ଟା ହେଇଗଲା। ଅତିଥିମାନେ ବି ଆସିବା ଆରମ୍ଭ କରିଦେଲେ। ସୋନାଲିକୁ ସୁନ୍ଦର ଭାବେ ସଜାଇବା ପାଇଁ ସମ୍ପର୍କ ପାର୍ଲରବାଲାକୁ କହିଦେଇଥିବାରୁ ସେମାନେ ଆସି ସୋନାଲିକୁ ବହୁତ ସୁନ୍ଦର ଭାବେ ସଜାଇ ଦେଉଥାନ୍ତି। ସୋନାଲି, ତୋର ମେକଅପ୍ ହେବାକୁ ଆଉ କେତେ ସମୟ ଲାଗିବ? ଅତିଥିମାନେ ଆସିଗଲେଣି। ଆଉ 5 ମିନିଟ୍ ମାତ୍ର ଲାଗିବ, ସବୁ ସରିଲାଣି। ସେତିକି ବେଳକୁ ସମ୍ପର୍କର ମା ଆସିଲେ। ମୋ ବୋହୂକୁ ଟିକେ ଦେଖେ ତ, କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ତ ମୋ ବୋହୂ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ପରି। ମୋ ବୋହୂକୁ କାହାର ନଜର ନ ଲାଗୁ। ତାପରେ ସମ୍ପର୍କର ମା ସେଠୁ ଚାଲିଗଲେ ଅତିଥିମାନଙ୍କୁ ପାଛୋଟି ଆଣିବା ପାଇଁ। କିଛି ସମୟ ପରେ ସୋନାଲିକୁ ମଣ୍ଡପକୁ ଡାକିବାରୁ ସେ ଯିବା ସମୟରେ ସମ୍ପର୍କ ଆସି ସୋନାଲିର ହାତ ଧରି ପୁଣି ତା ରୁମକୁ ନେଇଗଲା। ଆରେ, ଇଏ କ'ଣ କରୁଛ? ମୁଁ ତ ମଣ୍ଡପକୁ ଯାଉଥିଲି ନା, ମୋତେ ପୁଣି କାହିଁକି ରୁମକୁ ନେଇ ଆସିଲ? ତୁମେ କିଛି ଗୋଟେ ଭୁଲି ଯାଉନ? ସୋନାଲି ମିରର ଆଗରେ ନିଜକୁ ପରଖି ନେଲା। ନା ତ, ମୁଁ କିଛି ବି ଭୁଲିନି, ସବୁ ତ ଠିକ୍ ଅଛି। ଓହୋ, ମୋତେ ଏମିତି ଦେଖୁଥିବ ନା କିଛି କହିବ? ମୁଁ ତୁମକୁ ଯେଉଁ ନେକଲେସ୍ ଦେଇଥିଲି ଆଜି ପିନ୍ଧିବାକୁ, ସେଇଟା କାହିଁ କେଉଁଠି ଦେଖାଯାଉନି ତ? ଓ ସରି ସରି, ମୋର ମନେ ନାହିଁ, ବ୍ୟସ୍ତରେ ଭୁଲି ଯାଇଛି, ସରି। କବୋର୍ଡ଼ରେ ଅଛି, ସାଙ୍ଗେ ସାଙ୍ଗେ ଆଣୁଛି। ସୋନାଲି ନେକଲେସ୍ ନେଇକି ଆସିଲା ବେଳକୁ ଲେହେଙ୍ଗା ପାଇଁ ଝୁଣ୍ଟି ହେଇ ତଳେ ପଡ଼ିଯିବା ବେଳକୁ ସମ୍ପର୍କ ଯାଇ ସୋନାଲିକୁ ଧରି ପକେଇଲା। ଦୁହେଁ ପରସ୍ପରକୁ କିଛି ସମୟ ପର୍ଯ୍ୟନ୍ତ ପ୍ରେମ ଭରା ଚାହାଣୀରେ ଅନେଇ ରହିଲେ। ତାପରେ ସୋନାଲିକୁ ନେବାକୁ ଆସିଥିବା ଜଣେ ବାନ୍ଧବୀ ପହଞ୍ଚିଯିବାରୁ ଦୁଇ ଜଣ ତାକୁ ଦେଖି ଅନ୍ୟମନସ୍କ ହେଇଗଲେ। ତୁମେ ଯାଅ, ମୁଁ ଆଉ ସୋନାଲି ସାଙ୍ଗ ହେଇଯାଉଛୁ। ତାପରେ ସମ୍ପର୍କ ସୋନାଲିକୁ ନେକଲେସ୍ ପିନ୍ଧେଇ ଦେଇ ତା ଲେହେଙ୍ଗାକୁ ବି ଟିକେ ସଜାଡ଼ି ଦେଲା। ସମ୍ପର୍କ ସୋନାଲିର ଲେହେଙ୍ଗାକୁ ସଜାଡ଼ି ଦେଉଥିବା ଦେଖି ସୋନାଲି ଲାଜରେ ମୁହଁକୁ ଲୁଚେଇ ପକେଇଲା।
ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।
ସମ୍ପର୍କ ସୋନାଲିର ହାତକୁ ତା ମୁହଁରୁ ହଟେଇ ଦେଇ କହିଲା, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମୋତେ ତ ଲାଗୁଛି ତୁମକୁ ମୋ ନଜର ଲାଗିଯିବ। ଅନ୍ଧକାରକୁ ଦୂରେଇବା ପାଇଁ ଯେମିତି ଆକାଶରେ ଚାନ୍ଦ ଚମକୁଥାଏ, ସେମିତି ତୁମେ ଆଜି ମୋ ଘରକୁ ଆଲୋକିତ କରିଛ ତୁମର ଏଇ ଚାନ୍ଦଠାରୁ ଅଧିକ ସୁନ୍ଦର ଦେଖାଯାଉଥିବା ମୁହଁରେ। ଯଦି ତାକୁ ତୁମେ ଲୁଚେଇବ, ତାହେଲେ ମୁଁ କାହାକୁ ଦେଖିବି? ତାପରେ ସାଙ୍ଗ ହେଇ ମଣ୍ଡପକୁ ଗଲେ।
ଏଇ ଭାଗଟି ଆପଣମାନଙ୍କୁ କେମିତି